ଆଜି ଆମେ ଆସିଛୁ ବାଣପୁର ନିକଟସ୍ଥ ଆମର ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଭେଟନାଥ ବିଦ୍ୟାପୀଠ। ସେଠାରେ ଆଜି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛନ୍ତି ଆଉ ସେଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ବି ଆସୁଛନ୍ତି। କିନ୍ତୁ ସେଠା ବିଷୟରେ ଆଜି ଆମେ ଜଣେ ମ୍ୟାଡ଼ାମଙ୍କ ଠାରୁ ବୁଝିନେବା। ମ୍ୟାମ୍, ନମସ୍ତେ।
ଆଜ୍ଞା, ନମସ୍କାର।
ଟିକେ ପ୍ରଥମେ ଆପଣଙ୍କର ପରିଚୟଟା ଦର୍ଶକଙ୍କୁ ଦିଅନ୍ତୁ।
ମୁଁ ସୁଜାତା ପଲେଇ, ଭେଟିନାଥ ବିଦ୍ୟାପୀଠର ଅତିଥି ଅଧ୍ୟାପକ ଇଂଲିଶର।
ଆଜି ଯେଉଁ ଆମର ଏଠି ଯେଉଁ କଳା ସଂସ୍କୃତି କି ଯାହା କିଛି ଆମର ଆୟୋଜନ କରାଯାଇଛି, ତା ବିଷୟରେ ଟିକେ ଆପଣ ଇଏ ଦର୍ଶକଙ୍କୁ ଟିକେ ଦିପଦ କୁହନ୍ତୁ।
ମୁଁ ଏଇ ବିଦ୍ୟାଳୟର ଷ୍ଟୁଡେଣ୍ଟ। ଏଠି ବହୁତ ବଢ଼ିଆ ଭାବରେ ତ ଡେକୋରେଟ୍ କରାଯାଇଛି। ଆମର ଟିଚର ମାନେ ପ୍ରାୟ 15 ଦିନ ହେଲା ଲାଗିଲେଣି ଏ ଡେକୋରେସନ୍ ପାଇଁ। ଆଜି ହେଉଛି ତାର ସବୁ ସମୟର ଅପେକ୍ଷାର ଅନ୍ତ ଘଟିବ। କିଛି ସମୟ ପରେ ଆମର ଆସିଯିବେ ବିଧାୟକ ମହୋଦୟ। ଏଇ ବିଦ୍ୟାଳୟର ମୁଁ ଷ୍ଟୁଡେଣ୍ଟ। ଯେତିକିବେଳେ ସର୍ବପ୍ରଥମେ ମୋର ମନେ ପଡ଼ୁଛି, 1998 ମସିହାରେ ମୁଁ ଯେତିକିବେଳେ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ସେତିକିବେଳେ ସର୍ବପ୍ରଥମେ ଆମର ଆନୁଆଲ୍ ଫଙ୍କସନ୍ ହେଇଥିଲା। ସେତିକିବେଳେ ହେଡ଼ମାଷ୍ଟର ଥିଲେ ମିଷ୍ଟର ରଘୁନାଥ ମିଶ୍ର। ଆଜି ହେଉଛି 2026 ମସିହା। ଏ ବିଦ୍ୟାଳୟ ଏତେ ଉନ୍ନତିର ଶିଖର ସୀମାରେ ପହଞ୍ଚି ପାରିବ ନା ଏ ପଞ୍ଚାୟତ ଲୋକ ନା ଆମ ଗାଁ ଲୋକ କେହି କେବେ ବି ମାନେ ବିଲିଭ ହିଁ କରିନଥିବେ। ବହୁତ ଉନ୍ନତିର ପାହାଚରେ ପହଞ୍ଚି ପାରିଛି। ଏଥିପାଇଁ ଆମେ ଏ ଅଞ୍ଚଳର ସମସ୍ତ ନେତାମାନଙ୍କୁ, ଏ ଅଞ୍ଚଳର ଶିକ୍ଷକମାନଙ୍କୁ, ଆମର ଅଧ୍ୟକ୍ଷ ମହାଦେବ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ମହାଦେବଙ୍କୁ ଧନ୍ୟବାଦ ଦେବା। ଆଜି ପିଏମଶ୍ରୀ ଉତ୍ସବରେ ପିଲାମାନେ ବହୁତ ଖୁସିରେ ନାଚ ଗୀତ ସବୁ କିଛି କରିବେ। କିନ୍ତୁ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଏଇ ପିଏମଶ୍ରୀ ଉତ୍ସବ, ସରକାର କହୁଛନ୍ତି ଯେ ଗୋଟେ ପିଲା ପାଠ ପଢ଼ିକି କେବଳ ଯେ ଚାକିରି କରିବ, ସରକାରୀ ଚାକିରି କରିବ ବା ବେସରକାରୀ ଚାକିରି କରିବ, ତାହା ନୁହେଁ। ଏଠି ଆମର ଗୋଟେ ଆସେମ୍ବଲି ହେଇଛି, ଯାହାର ମଟୋ ହେଉଛି ଗୋଟେ ପିଲା ଏଇ ଦିନୁ ଜାଣିପାରିବ ରାଜନୀତି ବିଷୟରେ, ସେ ହୁଏତ ବଡ଼ ହେଲେ ଜଣେ ଭଲ ରାଜନୀତିଟିଏ ହେଇପାରିବ। ସେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ବିଷୟରେ ପିଲା ଜାଣିପାରିବ ଏଇ ଦିନୁ, କୋଉ ପ୍ରୋଜେକ୍ଟରେ କେମିତି, ଖାଲି ଚାକିରି ନାହିଁ, ଯେମିତି ଯେଉଁ ଭାବରେ ମେକାନିକାଲ ଲାଇନରେ କାମ କରିପାରିବ, ଟେକ୍ନିସିଆନ ହେଇପାରିବ, ଜଣେ ଭଲ ଦୋକାନୀ ହେଇପାରିବ, ଜଣେ ଭଲ କ୍ରାଫ୍ଟସମ୍ୟାନ ହେଇପାରିବ। ଏଇସବୁ ହେଉଛି ଏହାର ଲକ୍ଷ୍ୟ। ତେଣୁ ପିଲାମାନେ ନିଜେ ଲାଗିକି ନିଜ ମାଇଣ୍ଡକୁ ଖର୍ଚ୍ଚ କରିକିରି ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ପ୍ରୋଜେକ୍ଟ ମାନଙ୍କୁ ଆଣିକି ଥୋଇଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ତିଆରି ହେଇଛି।
ଯାହେଲେ ମ୍ୟାମ୍, ଆମର ଏଠି ଏଇ ଯେଉଁ ଆମର ଭେଟନାଥ ଦିବ ବିଦ୍ୟାପୀଠରେ ଟୋଟାଲ କେତେ ଷ୍ଟୁଡେଣ୍ଟ ଅଛନ୍ତି?
ଆମର 1100 ପ୍ଲସ୍ ଷ୍ଟୁଡେଣ୍ଟ ଅଛନ୍ତି।
1100 ଅଛନ୍ତି।
ଆଜ୍ଞା।
କେତେ ଜଣ ଆମର ଟିଚର ଅଛନ୍ତି?
ଟିଚର 25 ପ୍ଲସ୍ ଅଛନ୍ତି।
25 ପ୍ଲସ୍ ଅଛନ୍ତି। ଆପଣ ଏଇ ସ୍କୁଲରେ ଜଏନ୍ କରିବାର କେତେ ବର୍ଷ ହେଲା?
3 ବର୍ଷ ହେଲା।
3 ବର୍ଷ ହେଲା।
ଆଜ୍ଞା।
ହଉ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।